କମଳା ବୋଇଲେ ମୋର ନାହିଁ ଏଥେ ଭୀତି, ମୁଁ ଜାଣିଛି ହରି ହର ଏକ ଆତ୍ମା ଅଟନ୍ତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ।
ଆମର ବହୁତ ପଦ୍ମ ଅଛି ମୋ ଶରୀରେ, ଏହାକୁ ଦେଇ ସନ୍ତୁଷ୍ଟ କରିବି ହରେ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ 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 ରାଧେ ରାଧେ ଗୋବିନ୍ଦ।
କହିଲେ ଏହାକୁ ମୋର ଭୀତି ନାହିଁ, ମୁଁ ଜାଣିଛି ହରି ଆଉ ହର ଦିଟା ଯାକ ଏକ ଆତ୍ମା ଅଟନ୍ତି, ଆଉ ଏଇ ଦିଟା ପଦ୍ମ ମୁଁ ଅର୍ପଣ କରିବି। ମା ଲକ୍ଷ୍ମୀ କଣ କଲେ ନା ଦିଟା ଯାକ କୁଚ ଯୁଗଳ କାଟି ଭଗବାନଙ୍କୁ ଅର୍ପଣ କରିଦେଲେ। ଭଗବାନ ଆସି ପହଞ୍ଚିଗଲେ। କି ହେଲା କି ହେଲା ବୋଲି ଆସି ପହଞ୍ଚିଲେ, କି ହେଲା କି ହେଲା ବୋଲି ଆତୁରେ କହିଲେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ।
ଭଗବାନ ଶଙ୍କର ପହଞ୍ଚିଗଲେ, କହିଲେ ରୁହ ରୁହ ମା, କଣ କରୁଛ ଇଏ, ତୁମେ କଣ କଲ କଣ କଲ କଣ କଲ? ଭଗବାନ ପହଞ୍ଚିଗଲେ। ମା ଲକ୍ଷ୍ମୀଙ୍କ ପାଖରୁ କଟା ହେଲା ଦିଟା ଯାକ ସ୍ତନ, ସେ ଯୋଉଠି ପଡିଲା ଯୋଉଠି ଲାଗିଲା ଗୋଟେ ବୃକ୍ଷ ସୃଷ୍ଟି ହେଲା, ତାର ନାମ ବେଲ ବୃକ୍ଷ ବୋଇଲା ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶିବଙ୍କର ପ୍ରିୟ ତେଣୁ ହୋଇଲା ସେ
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜା ରାମ ରାଜା ରାମ ଜୟ ରାଜା ରାମ, ସୀତାରାମ ସୀତାରାମ ଜୟ ସୀତାରାମ।
ଭଗବାନ ଶଙ୍କର କହିଲେ ମା, ଏଇଥିରୁ ଯୋଉ ବୃକ୍ଷ ସୃଷ୍ଟି ହେଲା ଆନ ବେଲ ବୃକ୍ଷ ହେଲା, ଆଉ ଏଥିରୁ ଯୋଉ ପତ୍ର ହବ ଏ ସଦାବେଳେ ମୋ ମସ୍ତକରେ ଲାଗି ହବ। ଆଉ ସେ ପତ୍ର ହଉଛନ୍ତି କିଏ ସେ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। କହିଲେ ଭଗବାନ ଶଙ୍କର କହିଲେ ମା, ଏ ବେଲ ବୃକ୍ଷର ଅଧିପତି ହଉଛି ତୁ, ତ ଏଇ ବେଲ ବୃକ୍ଷକୁ ଯୋଉ ଭକ୍ତମାନେ ପୂଜା କରିବେ ତୋର ତାଙ୍କ ଉପରେ କୃପା ସଦାବେଳେ ରହିବ। ମନେ ରଖ ମା ମାନେ, କୁହାଯାଇଛି ଶାସ୍ତ୍ରରେ ଯଦି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଯଦି ପ୍ରତ୍ୟେକ ଦିନ ଘିଅରେ ବେଲଗଛ ମୂଳରେ ଆପଣମାନେ ଦୀପ ଜାଳନ୍ତି, ଲକ୍ଷ୍ମୀଙ୍କର କୃପା ହବ, ଆଉ ଲକ୍ଷ୍ମୀ କେବେ ଆପଣଙ୍କ ଉପରେ ରାଗିବେ। ବେଲ ଗଛର ସୃଷ୍ଟି। ମା ଭବାନୀ କହିଲେ।